ନା କୁହନ୍ତୁ ମା।
ରୁଣୁବାଳା ତାହାଲ, ଗ୍ରାମ ପଥରା।
ଟହଲ। ହେଁ, ହଉ କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ?
ଆଉ ଅନୁଭୂତି ଆଜ୍ଞା, ମୋ ପୁତୁରା ସ୍ପାଇସି ହେଇଥିଲା, ଅପରେସନ୍ ହେଇଥିଲା। ମୋ ପୁତୁରା ଦେଢ଼ଶୁରଙ୍କ ପୁଅ ହେଲେ ତାଙ୍କର କ'ଣ କି ସିଲେଇ ଫିଟିଲା। ସିଲେଇ ଫିଟିଲା ଆଗକୁ ପୁରା ବ୍ଲଡ଼ ଘର ଦ୍ୱାର ଲାଟ୍ରିନ୍ ସବୁଆଡ଼େ ଫୁଲ ହେଇଲା। ତାଙ୍କର ଜିଭ ପୁରା ନେଳି ପଡ଼ିଲା, ଜିଭ ନେଳି ପଡ଼ିଲା। ତାଙ୍କୁ ପୁରା ଆଉ ବଞ୍ଚିବ ବୋଲି ଆଶା ନଥିଲା। ବ୍ଲଡ଼ ଦିଆହେଲା, ଅପରେସନ୍ ହେବାର ଥିଲା। ମୁଁ ମୋତେ କହିଲେ କି ମୁଁ ଟିକେ ଜଗନ୍ନାଥଙ୍କୁ ବେଶୀ କହିବାନି ଗର୍ବର କଥା, ମୁଁ ଜଗନ୍ନାଥଙ୍କୁ ଟିକେ ବେଶୀ ପୂଜା ବିଧି କରେ, ଧ୍ୟାନ କରେ। ମୋତେ କହିଲେ କି ଆଉ ତୁ ଜଗନ୍ନାଥଙ୍କୁ ଡାକେ, ଆଉ କେମିତି ପିଲାକୁ କାଲି ଅପରେସନ୍ ହେବ, ଜଗନ୍ନାଥଙ୍କୁ ଡାକେ, ପିଲାର କି ନର୍ମାଲ୍ ଅପରେସନ୍ ହେବ। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ କେମିତି ମୋ ପୁତୁରାର କେମିତି ସବୁ ନର୍ମାଲ୍ ହେଇଯାଉ, ଆଉ ଅପରେସନ୍ ଯେଉଁ କହୁଛ ଅପରେସନ୍ କେମିତି ନ ହେବନି, ଆଉ ହେବ ଯେ ସକାଳ ମୁଁ ଯାଇକି ଆମ ପୁତୁରା ନାଁରେ ବାନା ବାନ୍ଧିବି, ଆଉ ମୁଁ ସମସ୍ତଙ୍କୁ ତମ ନାଁରେ ବିଖ୍ୟାତ କରିବି। ଏମିତି କହିବାରୁ ସତକୁ ସତ ସକାଳ ପାଇଲା ବେଳକୁ ଯେଉଁ ଅପରେସନ୍ ହେବ, ମୋତେ କହୁଥିଲେ ଜଗନ୍ନାଥଙ୍କୁ ଡାକ, ପିଲାର କେମିତି ଅପରେସନ୍ ହେବ, କିନ୍ତୁ ମୁଁ କହିଲି ଯେ ଯେମିତି ଅପରେସନ୍ ହେବନି, ନର୍ମାଲ୍ ହେଇଯିବ। ସେ ପୁରା ନର୍ମାଲ୍ ହେଇଗଲା। ମୁଁ ତା ଆର ଦିନ ଯାଇକି ତାଙ୍କ ଦେହ ମୁଣ୍ଡ ସବୁ ଆଉଁସି ଦେଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆଉଁସି ଦେଲି, ସେ ପୁରା କିନା ଭଲ ହେଲା। ମୁଁ କହିଲି କି ମୋର ସେ ମନକୁ କହିଲି, ମୁଁ କହିଲି ଦେଖ ଭଲ ହେଇଲା, କାଲି ଏକା ଡିସଚାର୍ଜ ହେଇଯିବ। ସତ ସତ କାଲି ଏକା ଡିସଚାର୍ଜ ହେଇଗଲା।
ବଡ଼ କଥା ହେଲା ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆପଣଙ୍କ ଘର ପରିବାରର ସମସ୍ତଙ୍କ ବିଶ୍ୱାସ ଆପଣଙ୍କ ପ୍ରତି ଅଛି, ସେଇଟା ବଡ଼ କଥା। ଆପଣ ସେମିତି ଭକ୍ତିର ଶ୍ରଦ୍ଧାରେ ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ ଅନ୍ୟ ପାଇଁ, ସେଇଟା ହିଁ ପ୍ରଭୁ ପ୍ରସନ୍ନ ହେବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।